Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣରେ ଆମର ଯେଉଁ ଅଛି ପତ୍ରପତ୍ରିକା ପ୍ରକାଶନ। ତ ପତ୍ରପତ୍ରିକା ପ୍ରକାଶନ ଯେଉଁ ଅଛି, ସେଇଟା ଅଛି ଆମର +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ଅଛି, ତା'ର କୋର୍ 3ର ୟୁନିଟ୍ 1ରେ। କୋର୍ 3ର ୟୁନିଟ୍ 1ରେ ଆମର କ'ଣ ଅଛି ନା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ସେଥିରେ ଆମର ଅଛି ପତ୍ରପତ୍ରିକା ପ୍ରକାଶନ ବିଷୟରେ। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପୂର୍ବରୁ ଆମର ଯେଉଁ ଅଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କବିତା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛି, ଯେଉଁଟାକି ଆମର ଅଛି କେଉଁଥିରେ ନା କୋର୍ 4ର ୟୁନିଟ୍ 3ରେ। କୋର୍ 4ରେ ଆମର କ'ଣ ଅଛି ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ଓଡ଼ିଆ ନାଟକ, ଏକାଙ୍କିକା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓକୁ ନ ଦେଖିଛ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ହିଁ ସେ ଭିଡ଼ିଓକୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ଆମର ପତ୍ରପତ୍ରିକା ପ୍ରକାଶନ ବିଷୟରେ। ଆମର ପ୍ରଥମ ପତ୍ରପତ୍ରିକା କ'ଣ ଏବଂ ସେଇଟା କେବେ ପ୍ରକାଶିତ ହୋଇଥିଲା, କିଏ ତାକୁ ତା'ର ସମ୍ପାଦନା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରଥମ ହାତ ଲେଖା ଓଡ଼ିଆ ପତ୍ରିକାର ନାମ କ'ଣ? ତ ଆମର ପ୍ରଥମ ହାତ ଲେଖା ଓଡ଼ିଆ ପତ୍ରିକା ହେଉଛି କୁଜିବର। କୁଜିବର ପତ୍ରିକାର ସମୟ କେତେ ଓ ସମ୍ପାଦକ କିଏ? ତ କୁଜିବର ପତ୍ରିକାର ସମୟ 1828 ଏବଂ ତା'ର ସମ୍ପାଦକ ହେଉଛନ୍ତି ସାଧୁ ସୁନ୍ଦର ଦାସ। ତ କିଛି ଜାଗାରେ ମଧ୍ୟ ଅଛି କି କୁଜିବର ପତ୍ରିକାଟା 1826ରେ ପ୍ରକାଶିତ ହୋଇଛି ବୋଲି। ତ ଏଇଟା ମେନ୍ କିଏ ଜାଣିଥିବ ଯଦି ସଠିକ୍ ଆନ୍ସର୍, ତା'ର କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବରେ କରିବ କି କୁଜିବର ପତ୍ରିକାର ସମୟ କେତେ ଏବଂ ତା'ର ସମ୍ପାଦକ କିଏ। ତ ତା'ର ସମ୍ପାଦକ ତ ଆମର ସାଧୁ ସୁନ୍ଦର ଦାସ, କିନ୍ତୁ କୁଜିବର ପତ୍ରିକା କେତେ ଜାଗାରେ ମେନସନ୍ ଅଛି 1826ରେ ହେଇଛି ବୋଲି, ଆଉ କେତେ ଜାଗାରେ ଅଛି 1828ରେ ବୋଲି। ଯେଉଁମାନେ ସଠିକ୍ ଭାବରେ ଜାଣିଥିବ, ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି କୁଜିବର ପତ୍ରିକାର ସମୟ କେତେ। ତାପରେ ପ୍ରଶ୍ନ, କୁଜିବର ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ତ କୁଜିବର ପତ୍ରିକା ଆମର ଚୌଦ୍ୱାରର କୁଜିବର ମଠରୁ ପ୍ରକାଶ ପାଇଥିଲା। ଚୌଦ୍ୱାରର କୁଜିବର ମଠରୁ ପ୍ରକାଶ ପାଇଥିଲା କ'ଣ ନା କୁଜିବର ପତ୍ରିକା। ତାପରେ ପ୍ରଶ୍ନ, ପ୍ରଥମ ଛପା ଓଡ଼ିଆ ପତ୍ରିକା କ'ଣ? ତ ପ୍ରଥମ ଛପା ଓଡ଼ିଆ ପତ୍ରିକା ହେଉଛି ଆମର ଜ୍ଞାନରୁଣ ପତ୍ରିକା, ଯେଉଁଟାକି ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ସେଇଟା ପ୍ରକାଶିତ ହୋଇଥିଲା। ତ ତା'ର କେତେ ମସିହାରେ ନା 1849 ମସିହାରେ ସେଇଟା ପ୍ରକାଶିତ ହୋଇଥିଲା। ପ୍ରଥମ ଛପା ଓଡ଼ିଆ ପତ୍ରିକା ହେଉଛି ଜ୍ଞାନରୁଣ ପତ୍ରିକା, ଯେଉଁଟାକି 1849 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ସେଇଟା କେଉଁଥିପାଇଁ ପ୍ରକାଶିତ ହୋଇଥିଲା ନା ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ସେଇଟା ପ୍ରକାଶିତ ହୋଇଥିଲା। ତ ଜ୍ଞାନରୁଣ ପତ୍ରିକାର ସମ୍ପାଦକ କିଏ ନା ଡବ୍ଲ୍ୟୁ ସି ଲେସି ହେଉଛନ୍ତି ଜ୍ଞାନରୁଣ ପତ୍ରିକାର ସମ୍ପାଦକ। ତାପରେ ପ୍ରଶ୍ନ, ଜ୍ଞାନରୁଣ ପ୍ରଥମେ କେଉଁ ଉଦ୍ଦେଶ୍ୟ ନେଇ ପ୍ରକାଶ ପାଇଥିଲା? ତ ଜ୍ଞାନରୁଣ ପ୍ରଥମେ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ହିଁ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ ଓ ସମୟ କେତେ? ତ ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ ହେଉଛନ୍ତି ଡବ୍ଲ୍ୟୁ ସି ଲେସି ଏବଂ ତା'ର ସମୟ ସୀମା ହେଉଛି 1856, ମାନେ 1856 ମସିହାରେ ସେଇଟା ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ପକ୍ଷରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ପକ୍ଷରୁ ଆମର ଅରୁଣୋଦୟ ପତ୍ରିକାଟି ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ, ଜ୍ଞାନରୁଣ, ପ୍ରବୋଧ ଚନ୍ଦ୍ରିକା ଓ ଅରୁଣୋଦୟ କେଉଁ ପ୍ରେସରୁ ପ୍ରକାଶିତ? ତ ମିଶନ ପ୍ରେସରୁ ଆମର ଏଇ ତିନୋଟି ଯେଉଁ ପତ୍ରିକା ଅଛି ପ୍ରକାଶିତ ହୋଇଛି। ଜ୍ଞାନରୁଣ ପତ୍ରିକା 1849ରେ, ପ୍ରବୋଧ ଚନ୍ଦ୍ରିକା 1856ରେ ଏବଂ ଆମର ଅରୁଣୋଦୟ ଯେଉଁ ପତ୍ରିକାଟି ଅଛି 1861 ମସିହାରେ ମିଶନ ପ୍ରେସରୁ ପ୍ରକାଶିତ ହୋଇଛି। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର, ଯେଉଁଟାକି 1866 ମସିହାରେ ଅଗଷ୍ଟ 4ରେ ଆମର ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଉତ୍କଳ ଦୀପିକାର ପ୍ରକାଶିତ ସମୟ କେତେ? ତ 1866 ମସିହା ଅଗଷ୍ଟ 4ରେ ଆମର ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା। ତ ଉତ୍କଳ ଦୀପିକା ପ୍ରଥମେ କେଉଁ ପ୍ରଣାଳୀରେ ପ୍ରକାଶିତ ହେଉଥିଲା? ତ ପ୍ରଥମେ ଲିଥୋ ପ୍ରଣାଳୀରେ ପ୍ରକାଶିତ ହେଉଥିଲା ବା ପଥରରେ କାଳି ବୋଳିକି ସେସବୁ କରାଯାଉଥିଲା। ତାପରେ ପ୍ରଶ୍ନ, ଉତ୍କଳ ଦୀପିକା ପ୍ରଥମେ କେତେ ଦିନରେ ଥରେ ପ୍ରକାଶ ପାଉଥିଲା? ତ ପ୍ରଥମେ 7 ଦିନରେ ଥରେ ଆମର ଉତ୍କଳ ଦୀପିକା ପ୍ରକାଶିତ ହେଉଥିଲା। ତାପରେ ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ? ତ ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ତାପରେ ପ୍ରଶ୍ନ, ଉତ୍କଳ ଦୀପିକା କେତେ ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହେଲା? ତ 1867 ମସିହାରେ ଉତ୍କଳ ଦୀପିକା କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ, ବାଲେଶ୍ୱର ସମ୍ବାଦବାହିକା ଓ ବୌଦ୍ଧଦାୟିନୀ ପତ୍ରିକା କେତେ ମସିହାରେ ପ୍ରକାଶିତ ହୋଇଛି? ତ 1800 1868 ମସିହାରେ ବାଲେଶ୍ୱର ସମ୍ବାଦ ବାହିକା ଏବଂ 1868 ମସିହାରେ ମଧ୍ୟ ବୋଧଦାୟିନୀ ପତ୍ରିକା ପ୍ରକାଶିତ ହୋଇଛି। ଓ ତା'ର ସମ୍ପାଦକ କିଏ ନା ଆମର ବୋଧଦାୟିନୀ ପତ୍ରିକାର ସମ୍ପାଦକ ହେଉଛନ୍ତି ଫକୀରମୋହନ ସେନାପତି ଏବଂ ବାଲେଶ୍ୱର ସମ୍ବାଦ ବାହିକାର ସମ୍ପାଦନା କିଏ କରିଛନ୍ତି ନା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ବାଲେଶ୍ୱର ସମ୍ବାଦ ବାହିକାର ସମ୍ପାଦକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏବଂ ବୋଧଦାୟିନୀର ସମ୍ପାଦକ ଫକୀରମୋହନ। ଯେଉଁଟାକି ଆମର ଏସବୁ କୋଶ୍ଚିନ୍ ମଧ୍ୟ ଆମର ପତ୍ରପତ୍ରିକା ବିଷୟରେ ପିଜି ଏଣ୍ଟ୍ରାନ୍ସରେ ପଡ଼ୁଛି। ତ ଯେଉଁମାନେ ତୁମର ସେକେଣ୍ଡ ସେମିଷ୍ଟାର ପାଇଁ ପଢ଼, ତା ସହିତ ପିଜି ଏଣ୍ଟ୍ରାନ୍ସ, ଯେଉଁମାନେ ପିଜି ଦେବାକୁ ଚାହୁଁଛ, ପିଜି କରିବାକୁ ଚାହୁଁଛ, ସିପିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ସେମାନେ ନିହାତି ଭାବରେ ଏସବୁକୁ ଭଲ ଭାବରେ ମନେ ରଖିବ। ଭାବିବାନି କି ତୁମର +3 ଏକ୍ଜାମ୍ ସରିଗଲା ତ ସେକେଣ୍ଡ ସେମିଷ୍ଟାର, ତ ଏରା କିଛି କାମ ଦେବନି। କିନ୍ତୁ ଏସବୁ କାମ ଦେବ। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ଆଗକୁ ପିଜି କରିବାକୁ ଚାହୁଁଛ, ଏସବୁ ପଢ଼ିବାକୁ ପଡ଼ିବ। ତାପରେ ପ୍ରଶ୍ନ, ଫକୀରମୋହନଙ୍କ ଅପ୍ରକାଶିତ ଲଛମନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଫକୀରମୋହନଙ୍କର ଯେଉଁଟା ପ୍ରକାଶିତ ହୋଇନି ଲଛମନିଆ ଗୋଟେ ଗଳ୍ପ, ଯେଉଁଟାକି ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା 1868। ତାପରେ ପ୍ରଶ୍ନ, ଉତ୍କଳ ହିତୈଷିଣୀର ପ୍ରକାଶ କାଳ କେତେ? ତ ଉତ୍କଳ ହିତୈଷିଣୀର ପ୍ରକାଶ କାଳ ହେଉଛି 1869। 1869 ମସିହାରେ ଉତ୍କଳ ହିତୈଷିଣୀ ପ୍ରକାଶିତ ହୋଇଥିଲା ଏବଂ ସେଇଟା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା ନା କଟକ ହିତୈଷିଣୀ ପ୍ରେସରୁ। ତାପରେ ପ୍ରଶ୍ନ, ଉତ୍କଳ ହିତୈଷିଣୀର ସମ୍ପାଦକ କିଏ? କାଳୀପଦ ବନ୍ଦୋପାଧ୍ୟାୟ ହେଉଛନ୍ତି ଉତ୍କଳ ହିତୈଷିଣୀର ସମ୍ପାଦକ। ଉତ୍କଳ ହିତୈଷିଣୀର ସମ୍ପାଦକ ହେଉଛନ୍ତି କାଳୀପଦ ବନ୍ଦୋପାଧ୍ୟାୟ, ଯେଉଁଟାକି ଆମର କଟକ ହିତୈଷିଣୀ ପ୍ରେସରୁ ପ୍ରକାଶିତ ହୋଇଥିଲା 1869 ମସିହାରେ। ତାପରେ ପ୍ରଶ୍ନ, ଉତ୍କଳ ପୁତ୍ରର ପ୍ରକାଶ କାଳ ଓ ସମ୍ପାଦକ କିଏ? ତ 1873ରେ ଉତ୍କଳ ପୁତ୍ର ପ୍ରକାଶିତ ହୋଇଥିଲା ଏବଂ ତାର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ଉତ୍କଳ ପୁତ୍ର 1873 ମସିହାରେ ପ୍ରକାଶିତ ହୋଇଥିଲା, ତାର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା କ'ଣ? ତ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ଯେଉଁଟାକି 1873 ମସିହାରେ ପ୍ରକାଶିତ ହୋଇଥିଲା। ଉତ୍କଳ ଦର୍ପଣ 1873 ମସିହା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ସେଇଟା ହେଉଛି ଆମର କ'ଣ ପ୍ରଥମ ସାହିତ୍ୟ ପତ୍ରିକା। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ତାପରେ ପ୍ରଶ୍ନ, ଉତ୍କଳ ଦର୍ପଣ ପ୍ରଥମେ କେତେ ଦିନରେ ଥରେ ପ୍ରକାଶିତ ହେଉଥିଲା? ତ ଉତ୍କଳ ଦର୍ପଣଟା ଗୋଟେ ମାସିକିଆ ପତ୍ରିକା ଥିଲା, ତ ଗୋଟେ ମାସରେ ଥରେ ସେଇଟା ପ୍ରକାଶିତ ହେଉଥିଲା। କିନ୍ତୁ ଆମର ଉତ୍କଳ ଦୀପିକା ସପ୍ତାହରେ ଥରେ ପ୍ରକାଶିତ ହେଉଥିଲା। ତାପରେ ପ୍ରଶ୍ନ, ଉତ୍କଳ ଦର୍ପଣ କେତେ ମସିହାରେ ମାସିକ ଓ ପାକ୍ଷିକ ହେଲା? ତ ଉତ୍କଳ ଦର୍ପଣଟା 1877ରେ ମାସିକ ହେଲା ଏବଂ 1879ରେ ପାକ୍ଷିକ ହେଲା। ତାପରେ ପ୍ରଶ୍ନ, ଉତ୍କଳ ଦର୍ପଣର ବିଲୟ କେବେ ଘଟିଲା? ତ 1880 ମସିହାରେ ଉତ୍କଳ ଦର୍ପଣର ବିଲୟ ଘଟିଲା। ତାପରେ କ'ଣ ଅଛି ନା ଉତ୍କଳ ଦର୍ପଣଟା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଦେ ପ୍ରେସରୁ। ଉତ୍କଳ ଦର୍ପଣ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଦେ ପ୍ରେସରୁ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଉତ୍କଳ ଦର୍ପଣରେ ପ୍ରଥମ ବର୍ଷ କେଉଁ ପ୍ରବନ୍ଧ ପ୍ରକାଶିତ ହୋଇଥିଲା? ତ ରାଧାନାଥ ରାୟଙ୍କର ଯେଉଁ ବିବେକୀ ପ୍ରବନ୍ଧଟି ଅଛି, ସେଇଟା ଉତ୍କଳ ଦର୍ପଣରେ ପ୍ରଥମେ ପ୍ରକାଶିତ ହୋଇଥିଲା, ଯେଉଁଟାକି ଆମର ସିପିଟି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି। ତାପରେ ପ୍ରଶ୍ନ, ବିଦେଶୀ ପତ୍ରିକାର ସମୟ ଓ ସମ୍ପାଦକ କିଏ? ତ ବିଦେଶୀ ପତ୍ରିକା ମଧ୍ୟ 1873 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ତା'ର ସମ୍ପାଦକ ହେଉଛନ୍ତି ଦୀନନାଥ ବନ୍ଦୋପାଧ୍ୟାୟ। ଦୀନନାଥ ବନ୍ଦୋପାଧ୍ୟାୟ ହେଉଛନ୍ତି ଆମର ବିଦେଶୀ ପତ୍ରିକାର ସମ୍ପାଦକ। ତାପରେ କ'ଣ ଅଛି? ଶିକ୍ଷା ଓ ଧର୍ମବୋଧିନୀ ପତ୍ରିକା ମଧ୍ୟ ଆମର 1873 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ତା'ର ସମ୍ପାଦକ ହେଉଛନ୍ତି ମଧୁସୂଦନ ରାଓ। ତ ଶିକ୍ଷା ଓ ଧର୍ମବୋଧିନୀ ପତ୍ରିକା ବିଷୟରେ ଜାଣିଲେ, 1873 ମସିହାରେ ପ୍ରକାଶିତ ହୋଇଥିଲା, ତାର ସମ୍ପାଦକ କିଏ ଥିଲେ ନା ମଧୁସୂଦନ ରାଓ। ତ ଆଜି ଆମେ ଏତିକି କୋଶ୍ଚିନ୍ ଜାଣିବା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯାହା ସବୁ ଅଛି ପତ୍ରପତ୍ରିକା ବିଷୟରେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆମେ ଆଜି 1849ରୁ 1873 ପର୍ଯ୍ୟନ୍ତ ଯେତିକି ବି ପତ୍ରପତ୍ରିକା ଅଛି, ସେସବୁ ବିଷୟରେ ଆଲୋଚନା କଲେ, 30ଟି କୋଶ୍ଚିନ୍ ଆଲୋଚନା କଲେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ସବୁ ଯାହା ଅଛି ସେ ବିଷୟରେ ଆଲୋଚନା କରିବା।